ଆଜି ସନ୍ଧ୍ୟା ସମୟରେ କେସିଙ୍ଗା ଥାନା ଅନ୍ତର୍ଗତ ଜାତୀୟ ରାଜପଥ କୋକୋମୁଣ୍ଡା ନିକଟରେ ଏକ ଅଟୋ ଆଉ ଏକ ବାଇକ୍ର ମୁହାଁମୁହିଁ ଦୁର୍ଘଟଣା ହୋଇଛି। ଯେ ଆମେ କହିବା, ଏଇ ଅଟୋରେ କିଛି ଛାତ୍ରଛାତ୍ରୀ କେସିଙ୍ଗା ବ୍ଲକରୁ ସୁରଭି କାର୍ଯ୍ୟକ୍ରମ ସାରି ଏଇ ଅଟୋରେ ଆସୁଥିଲେ ଏବଂ ବିପରୀତ ଦିଗରୁ, ଦେଖନ୍ତୁ, ଇଏ ହେଉଛି ସେଇ ମୋଟରସାଇକେଲ। ମୁଁ ସହଯୋଗୀ ସେ ଦେଖେଇବେ, ଇଏ ସେଇ ମୋଟରସାଇକେଲ। ସେ ମୋଟରସାଇକେଲ ଚାଳକ ଆଣିକି ଅଟୋକୁ ସିଧା ସିଧା ଧକ୍କା ମାରିଥିଲେ। ଏଇ ଅଟୋର ଅବସ୍ଥା ଆପଣ ଦେଖି ଜାଣିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଯଦି ଆମେ କହିବା, ଇଏ ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଏଭଳି କିଛି ନା କିଛି ଦୁର୍ଘଟଣା ହୋଇଥାଏ ଏବଂ ଲୋକଙ୍କ ଜୀବନ ଯାଇଥାଏ। ଲୋକଙ୍କ ପ୍ରତ୍ୟକ୍ଷଦର୍ଶୀ ଯାହା କହିବା ଅନୁଯାୟୀ ଯେ ରଙ୍ଗ ରୁଟ୍ରେ ବାଇକ୍ଟି ଆସିଥିଲା, ରଙ୍ଗ ରୁଟ୍ରେ ବାଇକ୍ଟି ଆସିକି ଅଟୋକୁ ଧକ୍କା ଦେଇଥିଲା ଏବଂ ଯିଏ ବାଇକ୍ ଚାଳକ ଅଛି ସେ ଅତି ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ ଅଛି। ତାଙ୍କୁ ବର୍ତ୍ତମାନ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ଏବଂ ଅଟୋର ଯେଉଁ ଡ୍ରାଇଭର ଥିଲେ ସିଏ ମଧ୍ୟ ଚାପି ହେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ବଡ଼ କଷ୍ଟ ତାଙ୍କୁ ଉଦ୍ଧାର କରାଗଲା। ସ୍ଥାନୀୟ ପୋଲିସ ଆସିଥିଲେ, ଉତ୍କେଲା ପୋଲିସ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉତ୍କେଲା ପୋଲିସ ଲୋକଙ୍କ ସହଯୋଗରେ ଦୁଇ ଜଣଙ୍କୁ ବର୍ତ୍ତମାନ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ପଠାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର, ପ୍ରଶାସନ ବା ସରକାରରୁ କିଭଳି ଦୁର୍ଘଟଣାକୁ ରୋକ ଲଗାଯିବ, ଦୁର୍ଘଟଣା ବ୍ରେକ୍ ଲଗାଯିବ, ତା ପାଇଁ ବିଭିନ୍ନ ସଚେତନ କରାଯାଉଛି। ହେଲେ ସଚେତନର କୋଉଠି ନା କୋଉଠି ଲୋକଙ୍କ ଉପରେ ସେଭଳି ପ୍ରଭାବ ଦେଖାଯାଉନି, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଲୋକଙ୍କ ବହୁମୂଲ୍ୟ ଜୀବନ ଯାଉଛି। ଏପଟେ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଦୁଇଟି ଗାଡ଼ିକୁ ଜବତ କରି ତାର ତଦନ୍ତ ଆରମ୍ଭ କରିଛି। କୋକୋମୁଣ୍ଡାରୁ ମହମ୍ମଦ ଆଗାଜାନ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।